ସ୍କୁଲ ମନ୍ଦିର ନିକଟରେ ମଦ ଦୋକାନ ଖୋଲିପାରିବ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳରେ ସବୁ ଆଇନକୁ ଫୁ କରି ଖୋଲାଯାଇଛି ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନ। ପର୍ଯ୍ୟଟନସ୍ଥଳୀ ଭିତରକନିକାର 10 ଫୁଟ ଦୂର ଏବଂ ଉପକୂଳରେ ଥିବା ମା ଜୟଦୁର୍ଗାଙ୍କ ମନ୍ଦିରଠାରୁ ମାତ୍ର 50 ଫୁଟ ଦୂରରେ ରହିଛି ଏହି ଦୋକାନ। ଆଉ ଏଇଠୁ ମଦ ପିଇ ଭିତରକନିକା ଭିତରେ ପ୍ରବେଶ କରି ଉତ୍ପାତ କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି, ଯାହା ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ନିରାଶ କରୁଛି।
ମଦ ଦୋକାନ ମାନେ ହେଉଛି ମାନେ ମଦୁଆଙ୍କ ଆଡ୍ଡା। ଆଉ ଏଠି ପର୍ଯ୍ୟଟକ, ଛୋଟ ଛୁଆ, ସ୍ତ୍ରୀ, ବୋହୂ, ପିଲାଙ୍କୁ ନେଇକିନା ଆପଣ କେମିତି ଆସି ପର୍ଯ୍ୟଟନ କ୍ଷେତ୍ରରେ ବୁଲିବେ କେମିତି? ଆଉ ସେମାନେ ମଦ ପିଇକିନା ଯେଉଁ ପ୍ରକାର ଉପଦ୍ରବ କରୁଛନ୍ତି, ଇଏ କରୁଛନ୍ତି, ଆଉ କମେଣ୍ଟ ପାସ୍ କରୁଛନ୍ତି, ତେଣୁକରି ଇଏ ତ ସବୁ ଖରାପ ସନ୍ଦେଶ ଯାଉଛି।
ଆମେ ଯେତେ ଥର ଆସିଲେ ବି ଆମେ ପୁଣି ଥରେ ଆସିବା ପାଇଁ ଇଚ୍ଛା କରୁଛେ। ଏତେ ସୁନ୍ଦର ଜାଗା ହେଇଛି କି ଯିବା ପାଇଁ ବି ଇଚ୍ଛା ହେଉନି। ସେଠି ଶାନ୍ତି ଶୃଙ୍ଖଳା ସବୁ ଅଛି। ହେଲେ ଯେଉଁ ଭିତରକନିକାକୁ ଲାଗିକି ପାଖରେ ଯେଉଁ ମଦ ଦୋକାନଟା ଅଛି, ସେଠୁ ମଦ ପିଇକିରି ପୁଅ ପିଲାମାନେ ଆସିକିରି କମେଣ୍ଟ, ଖରାପ ଭାଷାରେ କମେଣ୍ଟ କରୁଛନ୍ତି, ଏଠି ଇଏ କରୁଛନ୍ତି, ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଇଏ କରୁଛନ୍ତି, ପରିବେଶକୁ ବି ନଷ୍ଟ କରୁଛନ୍ତି। ଏଠି କୌଣସି ପୋଲିସ ଷ୍ଟାଫ୍ ବି ନାହାନ୍ତି କି ବନ ବିଭାଗର କୌଣସି କର୍ମଚାରୀ ନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଖାଲି ଆମେମାନେ ଏଠି ପାଖ ଆଖରୁ ଆସୁନୁ, ବହୁତ ଦୂରରୁ ବି ଟୁରିଷ୍ଟ ମାନେ ଆସୁଛନ୍ତି।
ମଦ୍ୟପ ବ୍ୟକ୍ତି ପର୍ଯ୍ୟଟକଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଉଦ୍ୟାନ ଭିତରେ ହୋହାଲ୍ଲା ଓ ପାଟିତୁଣ୍ଡ କରିଥାନ୍ତି। ଭିତରକନିକାରେ ମଦ୍ୟପଙ୍କ ପ୍ରଭାବ ଅସହ୍ୟ ହେବାରୁ ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ରାଜନଗର ଡିଏଫ୍ଓ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ସେ ପ୍ରାୟ ବର୍ଷେ ତଳୁ ଚିଠି ଲେଖିଥିବା ବେଳେ ତତ୍କାଳୀନ ଜିଲ୍ଲାପାଳ ବଦଳି ହୋଇସାରିଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏହାସହ ଡାଙ୍ଗମାଳଠାରେ ଆୟୋଜିତ କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଭିତରକନିକା ନିକଟରେ ଠିପି ବନ୍ଦ ମଦ ଦୋକାନକୁ ଉଚ୍ଛେଦ କରିବାକୁ ଆଳି ବିଧାୟକ ପ୍ରତାପ କେଶରୀ ଦେବ ମତ ରଖିଛନ୍ତି।
ମୁଁ ତତ୍କାଳୀନ ଜିଲ୍ଲାପାଳଙ୍କୁ ଗୋଟେ ପତ୍ର ଲେଖିକି ଅନୁରୋଧ କରିଥିଲି ତାକୁ ଆଉ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିବା ପାଇଁ, କାରଣ ଯାହା ଲକ୍ଷ୍ୟ କରାଯାଉଥିଲା, ଆମର ଯେଉଁ ଡେ ଭିଜିଟର ଆସୁଛନ୍ତି କିମ୍ବା ଯେଉଁମାନେ ନାଇଟ୍ ହଲ୍ଟ ମଧ୍ୟ କରୁଛନ୍ତି, ଯେହେତୁ ମଦ ଦୋକାନଟି ପାଖରେ ଅଛି, ସେମାନେ ଗେଟ୍ ବାହାରକୁ ଯାଇକି ସେଇଠୁ ମଦ ପିଇକି ଆସିକି ଆମର ଯେଉଁ କର୍ମଚାରୀମାନଙ୍କ ସାଙ୍ଗରେ ମଧ୍ୟ ଗଣ୍ଡଗୋଳ କିଛି କରିଥିବାର ଘଟଣା ମଧ୍ୟ ହେଇଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ତାକୁ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲି। ଜିଲ୍ଲା ପ୍ରଶାସନ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି ସେ ବିଷୟରେ ମୁଁ ଆଉ ଜାଣିନି।
ଯେଉଁ ରେଟ୍ରେ ଭିତରକନିକା ଲୋକ ଆସୁଛନ୍ତି, ପ୍ରାୟ ହଜାର ହଜାର ଲୋକ ଆସୁଛନ୍ତି, ତା ଭିତରେ 2 ଜଣ ଦୁର୍ବୃତ୍ତ ଯଦି ମଦ ପିଇକି ଉତ୍ପାତ ହେବେ, ସମ୍ପୂର୍ଣ୍ଣ ଭାବରେ ଭିତରକନିକା ଅଭୟାରଣ୍ୟ ବା ଟୁରିଷ୍ଟର ଯେଉଁ ଛବିଟା ନଷ୍ଟ ହେବ। ତ ଯଦି ଛବି ନଷ୍ଟ ହେଇଯାଏ ତାହେଲେ ପର୍ଯ୍ୟଟକ ଆସିବେନି। ପର୍ଯ୍ୟଟକ ଯଦି ନ ଆସିଲେ ରାଜ୍ୟ ସରକାରଙ୍କ ଯେଉଁ ଏତେ ବଡ଼ ପ୍ରୟାସ ତାହେଲେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତ ଏଇ ସମସ୍ତ ଜିନିଷକୁ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ପାଇଁ ମୁଁ ପ୍ରସ୍ତାବ ଦେଇଛି।
ସବୁଠାରୁ ଆଶ୍ଚର୍ଯ୍ୟକର କଥା, ବିଦେଶୀ ଠିପି ବନ୍ଦ ମଦ ଦୋକାନଟି ଏକ ବ୍ୟକ୍ତିଗତ ଜାଗାରେ ଖୋଲାଯାଇଥିବା ଅବକାରୀ ବିଭାଗକୁ ଦର୍ଶାଯାଇଛି। ମାତ୍ର ସରକାରୀ ରେକର୍ଡ କହୁଛି ଏହା ଶ୍ରୀ ରାଧାଗୋବିନ୍ଦ ହାଟ ମାର୍ଫତ ହାଟ ପରିଚାଳନା କମିଟି ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଡିଗାଲଙ୍କ ନାଁରେ ଥିବା ଠାକୁର ଜମିରେ ହୋଇଛି। ଆଉ ସମ୍ପୂର୍ଣ୍ଣ ବେଆଇନ ଭାବରେ କରାଯାଇଥିବା ଏହି ବିଦେଶୀ ମଦ ଦୋକାନକୁ ଉଚ୍ଛେଦ ପାଇଁ କାହିଁକି ଅବକାରୀ ବିଭାଗ ଚୁପ୍ ବସିଛି ତାହା ଜଣାପଡୁନାହିଁ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।